ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ ସଜନା ଶାଗ ଆପଣ କେମିତି ସହଜ ଉପାୟରେ ପୁରା ବାଛିପାରିବେ। ସଜନା ଶାଗ ବା କିଏ କିଏ ତାକୁ ମୁନିଗା ଶାଗ ବି କୁହନ୍ତି। ସମାଜ ତ ପ୍ରାୟ ଶାଗ କରନ୍ତି, କିନ୍ତୁ କେମିତି କିଏ ବାଛନ୍ତି ମୁଁ ଜାଣିନି। କିନ୍ତୁ ମୁଁ ଆପଣଙ୍କୁ ପୁରା ସହଜିଆ ଟ୍ରିକ୍ ଦେଖେଇବି, ଏମିତି ଆପଣ ବାଛିବେ, ଦେଖିବେ ବାଛିବା ପାଇଁ ବହୁତ ସୁବିଧା ହେବ, ବହୁତ କମ୍ ସମୟ। ତା'ର ଯେଉଁ ନାଡ଼ ଯାକ ରହିଯାଏ, ବିଲକୁଲ ବି ରହିବନି। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜି ଆପଣଙ୍କୁ ମୁଁ କେମିତି ଦେଖାଉଛି ସଜନା ଶାଗ ଆପଣ ସହଜ ଉପାୟରେ କେମିତି ବାଛିପାରିବେ, ଚାଲନ୍ତୁ ଦେଖନ୍ତୁ। ଏଇଟା ସଜନା ଶାଗଟା। ଆପଣମାନେ ସମସ୍ତେ ଏମିତିକା ବାଛୁଥିବେ, ଏମିତି ଧରି ଟାଣୁଥିବେ। ସମସ୍ତେ ଏମିତି ବାଛିବାର ମୁଁ ବି ଜାଣିଛି, ଏମିତି ବାଛନ୍ତି ସମସ୍ତେ। କିନ୍ତୁ ଏମିତି ଆପଣ ଯେତେବେଳେ ବାଛୁଛନ୍ତି, ଦେଖନ୍ତୁ, ଆପଣ ଯେତେବେଳେ ଟାଣୁଛନ୍ତି ତା'ର ନାଡ଼ ବି ଏମିତି ରହିଯାଉଛି, ଲମ୍ବା ନାଡ଼ ରହିଛି। ପୁଣି ତାକୁ ଏମିତି ବାଛୁଛନ୍ତି, ବହୁତ ସମୟ ଲାଗୁଛି। ତେଣୁକରି ମୁଁ ଆପଣଙ୍କୁ ଦେଖାଉଛି ପୁରା ସହଜ ଉପାୟରେ ଆପଣ କେମିତି ବାଛିପାରିବେ, ଯେମିତିକି ପତ୍ର ଯାକ ଆପଣଙ୍କର ପୁରା ଗୋଟି ଗୋଟି ରହିବ, ବିଲକୁଲ ବି ନାଡ଼ ରହିବନି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଟା ନେଇଛି। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ଏଇଟା ଘରେ ବ୍ୟବହାର କରୁଛନ୍ତି। କାକୁଡ଼ି କୋରା, ପିଆଜ କୋରା, ଆଳୁ କୋରା ସବୁଥିରେ ଏଇଟା ବ୍ୟବହାର ହେଉଛି। ମୁଁ ଏଥିରେ ଆପଣଙ୍କୁ ଶାଗ କେମିତି ଆପଣ ବାଛିବେ ଦେଖାଇ ଦେଉଛି। ବିଲକୁଲ ବି ନାଡ଼ ରହିବନି, ପୁରା ପତ୍ର ଗୋଟା ଗୋଟା ହେଇକି ରହିବ। ଏଇଭଳି ଭାବରେ ବାଛିବେ। ଶାଗଟାକୁ ଫାଷ୍ଟ ନେବେ, ତାର ଏମିତି ଲମ୍ବା ଲମ୍ବା ଯେଉଁ ନାଡ଼ ଅଛି ତାକୁ ଏଇଭଳି ଭାବରେ ସବୁ କାଢ଼ି ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ସବୁ କାଢ଼ି ନେଇ ସାରିଲା ପରେ ତାପରେ ସେଇଥିରେ ପୂରେଇକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ନେବେ, ଏଇଥିରୁ ମୁଁ ସାନ କଣାଟା ନେଇଛି। ଏଠି ବଡ଼ କଣା ଅଛି ଗୋଟେ, ସାନ କଣା ଅଛି ଗୋଟେ। ସେ ସାନ କଣା ଭିତରେ ମୁଁ ଏମିତି ନାଡ଼ଟା ପୂରେଇ ନେଉଛି। ନାଡ଼ଟା ପୂରେଇ ନେଇକି ତଳ ପଟୁ ତାକୁ ଝିକିବେ। ତାକୁ ଧୀରେ ଧୀରେ କରି ତଳ ପଟୁ ଝିକି ନେବେ। ଦେଖନ୍ତୁ, ମୁଁ ଏଠି ଟାଣି ସାରିଲା ପରେ ଆପଣ ଦେଖିପାରୁଥିବେ ପତ୍ର ଯାକ ପୁରା ଗୋଟା ଗୋଟା ହେଇକି ବାହାରିଛି। ଆପଣଙ୍କର ଏମିତି କଣାବାଲା ଯଦି ସାନଟା ଥିବ ତାହେଲେ ବହୁତ ଭଲ ହେବ। ଯେତେ ଛୋଟ କଣା ଏଇଟା ହେବ ତାହେଲେ ଆପଣଙ୍କର ଶାଗଟା ସେତେ ଭଲ ଦୁହିଁ ହେବ। ପୁରା ଗୋଟି ଗୋଟି ପତ୍ର ବାହାରିବ, ବିଲକୁଲ ବି ନାଡ଼ ରହିବନି। କାହିଁକିନା ଟିକିଏ ବଡ଼ କଣା ହେଲେ ଆପଣଙ୍କର ସେଇଟା ଟାଣିଲା ବେଳକୁ ଖସି ଯାଇପାରେ, ମାନେ ରହିଯିବନି ନାଡ଼ଟା। ଦେଖନ୍ତୁ, ଏମିତି ଝିକି ନେଲେ ପତ୍ର ଯାକ ଗୋଟା ଗୋଟା ହେଇ ବାହାରୁଛି। ଦେଖନ୍ତୁ, ଶାଗ ଯାକ ଏଥର ମୁଁ ଭଲସେ ବାଛି ନେଇଛି, ପୁରା ଗୋଟି ଗୋଟି କରିକି। ଏଇଭଳି ଭାବରେ ବାଛିବେ, ଦେଖିବେ ଶାଗ ବହୁତ ଜଲ୍ଦି ଆପଣ ବାଛିପାରିବେ ଆଉ ତା'ର ନାଡ଼ ବି ବିଲକୁଲ ରହିବନି। ଜାଣିଲେ ତ ଆପଣ ସଜନା ଶାଗ ବାଛିବାର ସହଜିଆ ଟ୍ରିକ୍ଟି। ଆକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।